ଭିଜିଲାନ୍ସ ଜାଲରେ ଲେଡି ଆଇଆଇସି ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଆଇଆଇସି ପୁଷ୍ପଲତା ରାଉତରାୟ। ବେଆଇନ ବାଲି ବୋଝେଇ ଟ୍ରକ୍ ଛାଡ଼ିବା ପାଇଁ ସେ ଏହି ଲାଞ୍ଚ ନେଉଥିଲେ। ଶରତ ବେହେରା ନାମକ ଜଣେ ବ୍ୟକ୍ତି ହରଭଙ୍ଗାର ବାଲିଘାଟ ଠିକା ନେଉଛନ୍ତି ଏବଂ ତାଙ୍କର ଏହି ବାଲି ବୋଝେଇ ଗାଡ଼ିକୁ ଜବତ କରି ହରଭଙ୍ଗା ଥାନାରେ ରଖାଯାଇଥିଲା। ସେହି ଗାଡ଼ିକୁ ଛାଡ଼ିବା ପାଇଁ ଆଇଆଇସି ଲକ୍ଷେ ଟଙ୍କା ଲାଞ୍ଚ ମାଗିଥିଲେ। ଆଜି ଶରତଙ୍କଠାରୁ ଆଇଆଇସି ପୁଷ୍ପଲତା ରାଉତରାୟ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ବ୍ରହ୍ମପୁର ଓ ବୌଦ୍ଧର ଭିଜିଲାନ୍ସ ଟିମ୍ ମିଳିତ ଭାବେ ଏହି ଚଢ଼ଉ କରିଥିବା ଜଣାପଡ଼ିଛି। ପୁଷ୍ପଲତାଙ୍କୁ ଫୁଲବାଣୀ ନିଆଯାଇଥିବା ଜଣାପଡ଼ିଛି। ତେବେ ଏହା ପୂର୍ବରୁ 2 ଦିନ ତଳେ ଜଣେ ମଦ ବ୍ୟବସାୟୀଙ୍କଠାରୁ ମାସିକିଆ ବଟି ବାବଦକୁ 50,000 ଟଙ୍କା ନେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ଆଇଆଇସି ଗଣେଶ୍ୱର ପ୍ରଧାନ ଓ ଏଏସ୍ଆଇ ବଳି ମହାନ୍ତି ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଯେଉଁଠି ଦୁର୍ନୀତି ରହୁଛି, ଦୁର୍ନୀତିଖୋର ଅଫିସର ରହୁଛନ୍ତି, ତାଙ୍କ ଉପରେ ପଞ୍ଝା ମାରୁଛି ଭିଜିଲାନ୍ସ ଏବଂ ଏ କ୍ଷେତ୍ରରେ ଭିଜିଲାନ୍ସକୁ ଗୋଟେ ଇଏ ବଡ଼ ସଫଳତା କହିପାରିବା।
ନିଶ୍ଚିନ୍ତ ରୂପେ ଦୀପ୍ତି, ପ୍ରଥମେ ଗଣେଶ୍ୱର ପ୍ରଧାନ ଏବଂ ଆଜି ପୁଷ୍ପଲତା ରାଉତରାୟ ଦୁଇ ଜଣ ଯାକ ପୋଲିସ ବିଭାଗରେ ପୋଲିସର ଆଇଆଇସି ଏବଂ ସେ ଯଦି ହୁଏତ ଭିଜିଲାନ୍ସରେ କାମ କରୁଥାନ୍ତେ, ଓଡ଼ିଶା ପୋଲିସରେ ଥାଇକି ଭିଜିଲାନ୍ସରେ ମଧ୍ୟ କାମ କରୁଛନ୍ତି ଇନ୍ସପେକ୍ଟର ମାନେ। ଆପଣ ଦେଖନ୍ତୁ, ଜଣେ ଇନ୍ସପେକ୍ଟର ଯେତେବେଳେ ଲକ୍ଷେ ଟଙ୍କା ଲାଞ୍ଚ ନଉଥିଲେ ଏବଂ ଯିଏ ବାଲି ଯିଏ ଠିକା ନେଇଛନ୍ତି ବା ଯିଏ କଣ୍ଟ୍ରାକ୍ଟ ଲିଜ୍ ନେଇଛନ୍ତି ତାଙ୍କଠାରୁ ସେ ଲକ୍ଷେ ଟଙ୍କା ଲାଞ୍ଚ ନଉଥିଲେ, ସେଇ ସମୟରେ ଭିଜିଲାନ୍ସ ତାଙ୍କୁ ଧରିଛି ଏବଂ ଭିଜିଲାନ୍ସ ବର୍ତ୍ତମାନ ତାଙ୍କୁ ଫୁଲବାଣୀରେ ପଚରାଉଚରା କରୁଛି। ତା ସହିତ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ପୁଷ୍ପାଞ୍ଜଳି ରାଉତରାୟଙ୍କର, ଯିଏକି ହରଭଙ୍ଗାର ଆଇଆଇସି ଥିଲେ, ତାହା ଯାଞ୍ଚ ଚାଲିଛି। ଏବଂ ଲକ୍ଷେ ଟଙ୍କା ଏକକାଳୀନ ଜଣେ ପୋଲିସ ଇନ୍ସପେକ୍ଟର ଲାଞ୍ଚ ନେଇପାରନ୍ତି, ଏ ଘଟଣା ତାହା ପ୍ରମାଣିତ କରୁଛି। ଏବଂ ଯେତେବେଳେ ଓଡ଼ିଶା ଭିଜିଲାନ୍ସ ଗତ 2-3 ବର୍ଷ ଧରି ବେଶ ଆକ୍ଟିଭ ରହିଛି, ଯୋଉଠି ବି ଲାଞ୍ଚ କାରବାର ହଉଛି ସେ ଭିଜିଲାନ୍ସ ଭିତରେ ବି ହଉଛି। ପୂର୍ବରୁ ସମ୍ବଲପୁରରେ ଭିଜିଲାନ୍ସ ଇନ୍ସପେକ୍ଟର ମଧ୍ୟ ଧରା ପଡିଛନ୍ତି। ତେଣୁ ଇଏ ଆଇଆଇସି ବୌଦ୍ଧ ଜିଲ୍ଲାରେ ଯିଏକି ହରଭଙ୍ଗାରେ କାର୍ଯ୍ୟରତ ଥିଲେ ଏବଂ ହରଭଙ୍ଗାରେ ଯୋଉ ବାଲିଘାଟ, ବିଶେଷ ଭାବେ ସେ ବାଲିଘାଟରୁ କେବଳ ଯେ ବୌଦ୍ଧ ଜିଲ୍ଲା ନୁହଁ, ବୌଦ୍ଧ ଜିଲ୍ଲା, ବୌଦ୍ଧର ପୁରୁଣା କଟକ, ଚାରିଛକ, ଫୁଲବାଣୀ ଏବଂ ଏପରିକି ମଧ୍ୟ ଅନ୍ୟ କିଛି ଅଞ୍ଚଳକୁ, ପଡୋଶୀ ଅଞ୍ଚଳକୁ, ନୟାଗଡ଼କୁ ମଧ୍ୟ ବାଲି ଯିବା ଆସିବା କରେ ଏବଂ ଗୋଟେ ବଡ ଘାଟ ସିଏ। ଏବଂ ତାଙ୍କର ଯୋଉ ହାଇୱା, ସେଇ ଯୋଉ ଠିକାଦାର ଯିଏ ବାଲିଘାଟ ନିଲାମ ନେଇଛନ୍ତି, ନିଲାମଧାରୀ, ତାଙ୍କର ଗୋଟେ ହାଇୱାକୁ ଜବତ କରିଥିଲେ। ଏ ଭଦ୍ର ମହିଳା 4-5 ମାସ ହେବ ଥାନାରେ ଜଏନ କରିଛନ୍ତି ଏବଂ ସିଏ ଖୋଜୁଥିଲେ ଯେ କାହାଠୁ କାହାଠୁ ବଟି ଆଦାୟ କରିହବ ଏବଂ ତାଙ୍କ ଗାଡିକି ହାଇୱାକୁ ସେ ଜବତ କଲେ। ହାଇୱାକୁ ଜବତ କରିବା ପରେ ତାଙ୍କ ଠାରୁ 80,000 ଟଙ୍କା ପ୍ରଥମେ ନେଲେ ଏବଂ ତାପରେ ଯେତେବେଳେ ପୁଣି ଲକ୍ଷେ ଟଙ୍କା ଡିମାଣ୍ଡ କଲେ, ସେଇ ସମୟରେ ହିଁ ସେ ଭିଜିଲାନ୍ସକୁ ଖବର ଦେଇଥିଲେ ଏବଂ ଭିଜିଲାନ୍ସ ବ୍ରହ୍ମପୁର କାର୍ଯ୍ୟାଳୟରେ ଖବର ପହଞ୍ଚିବା ପରେ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଆସି ଘଟଣାସ୍ଥଳରେ ଚଢଉ କରିଥିଲେ, ପ୍ରସ୍ତୁତ ହେଇକି ରହିଥିଲେ। ଏବଂ ଯେତେବେଳେ ସେ ଲାଞ୍ଚ ଗ୍ରହଣ କଲେ ନିଜେ ପୁଷ୍ପଲତା ରାଉତରାୟ, ଯିଏକି ଆଇଆଇସି ହରଭଙ୍ଗାର, ସେ 4-5 ମାସ ହେବ ଜଏନ କରିଛନ୍ତି ସେଠାରେ ଥାନା ଅଧିକାରୀ ଭାବରେ ବା ଥାନା ଇନ୍ସପେକ୍ଟର ଭାବରେ, ତାଙ୍କୁ ପଞ୍ଝା ମାରିଥିଲା ଭିଜିଲାନ୍ସ ଟିମ୍। ଏବଂ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଦେଖିବ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, କେତେ ବର୍ଷ ହବ ସେ ଚାକିରି କରିଛନ୍ତି ଏବଂ ଚାକିରି କାଳ ଭିତରେ ସେ କେତେ ଟଙ୍କାର ସମ୍ପତ୍ତି କରିଛନ୍ତି। ଜଣେ ପୋଲିସ ଇନ୍ସପେକ୍ଟର ବା ପୋଲିସ ସବ ଇନ୍ସପେକ୍ଟରରୁ ପ୍ରମୋସନ ପାଇଥିବା ଜଣେ ମହିଳା ଯେ ଲକ୍ଷେ ଟଙ୍କା ଲାଞ୍ଚ ନବ ଏକକାଳୀନ, ଏବଂ ଏଠି ଯାହା କଥା ଆସୁଛି, ପୂର୍ବରୁ ମଧ୍ୟ ସେ 80,000 ଟଙ୍କା ସେ ନିଲାମଧାରୀଙ୍କଠୁ ନେଇ ସାରିଛନ୍ତି ଏବଂ ତାଙ୍କୁ ଏ ଆସୁରାନ୍ସ ଦଉଥିଲେ ଯେ ତମେ ମାସିକିଆ ଫିକ୍ସ କର, ତମର ଯୁଆଡକୁ ଯିବ ବାଲି କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ ଜାଣିଛନ୍ତି ଗୋଟେ ବାଲି ଟ୍ରକ୍ ହଉ ବା ହାଇୱା ହଉ ଯେତେବେଳେ ଯିବ ଗୋଟେ ଚାଲାଣ ଦରକାର ଏବଂ ଅନେକ ସମୟ ଦେଖାଯାଏ ଯୋଉମାନେ ନିଲାମଧାରୀ ବା ଟ୍ରକ୍ ଚାଳକ ବା ହାଇୱା ଚାଳକ ସେମାନେ ଗୋଟିଏ ଗୋଟିଏ ଚାଲାଣ କରିକି ଏକାଧିକ ଟ୍ରିପ୍ ବା 10 ଟ୍ରିପ୍, 15 ଟ୍ରିପ୍, 50 ଟ୍ରିପ୍ ପରିକା ବାଲି ହଉ ବା ପଥର ହଉ ସେମାନେ ବୋଝେଇ କରିକି ଚାଲାଣ କରିଥାନ୍ତି ଏବଂ ସେଇଠି ହିଁ ରହିଥାଏ ଯୋଉ ଅଫିସର ମାନେ କିଭଳି ତାଙ୍କ ସହିତ ନେଗୋସିଏସନ କରିବେ। ଏବଂ ଏଠି ହରଭଙ୍ଗାର ଆଇଆଇସି ଯେତେବେଳେ ଗୋଟେ ବଡ ଧରଣର ନେଗୋସିଏସନ କରିବା ପାଇଁ ଉଦ୍ୟମ କରିଛନ୍ତି, 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଛନ୍ତି, ସେ ଏକ ନିଲାମଧାରୀ ଖବର ଦେଇଛନ୍ତି ଭିଜିଲାନ୍ସକୁ ଏବଂ ଭିଜିଲାନ୍ସକୁ ଇଏ ନିଶ୍ଚିନ୍ତ ଗୋଟେ ବଡ ସଫଳତା। ଯେତେବେଳେ ଜଣେ ପୋଲିସ ଇନ୍ସପେକ୍ଟର ଲକ୍ଷେ ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ଚାଲିଛି। ଏବଂ ଏ ଘଟଣାରେ ନିଶ୍ଚିନ୍ତ ରୂପେ ସେ ଇନ୍ସପେକ୍ଟର ଯିଏକି ହରଭଙ୍ଗାରେ କାର୍ଯ୍ୟରତ ଥିଲେ ପୁଷ୍ପଲତା ରାଉତରାୟ, ସେ ଗିରଫଦାରୀ ନିଶ୍ଚିନ୍ତ ହେବେ ଏବଂ ଭିଜିଲାନ୍ସ ନିର୍ଦ୍ଦେଶାଳୟ ପକ୍ଷରୁ ଯାହା ନିର୍ଦ୍ଦେଶ ରହିଛି ତାଙ୍କୁ ଗିରଫ କରିବା, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିକୁ ଯାଞ୍ଚ କରିବା। ଗୋଟିଏ ଟ୍ରାପ୍ କେସ୍ରେ ମାମଲା ହେଇଛି ଯାହାର କେସ୍ ନମ୍ବର 11/2023, ସେଇଟା ହଉଛି 7 PC Amendment Act 2018 ଅନୁଯାୟୀ ହେଇଛି। ଏବଂ ବର୍ତ୍ତମାନ ଦେଖାଯିବ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ମିଳୁଛି, ସେ ଅନୁଯାୟୀ ମଧ୍ୟ ଆଉ ଏକ ମାମଲା ରୁଜୁ କରିବ ଭିଜିଲାନ୍ସ ଏବଂ ଭିଜିଲାନ୍ସକୁ ଇଏ ନିଶ୍ଚିନ୍ତ ଗୋଟେ ବଡ ସଫଳତା।
ବିଲକୁଲ, ଭିଜିଲାନ୍ସ ବର୍ତ୍ତମାନ ଦେଖିବ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କେତେ, ଚାକିରି କେତେ ବର୍ଷ ହେଲା ଚାକିରି କରିଛନ୍ତି, ଚାକିରି କାଳ ମଧ୍ୟରେ କେତେ ସମ୍ପତ୍ତି ଠୁଳ କରିଛନ୍ତି, କେତେ ଲୋକଙ୍କ ଠାରୁ ଲାଞ୍ଚ ନେଇଛନ୍ତି, କେତେ କେତେ ଟଙ୍କା ଲାଞ୍ଚ ନେଇଛନ୍ତି, ଏ ତମାମ ଦିଗରେ ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ କରିବ। ଏବଂ ଅନେକ ଦୁର୍ନୀତିଖୋର ଅଫିସରକୁ ଛାଟ ଭିଜିଲାନ୍ସ ମାରିଥିବା ବେଳେ ଇଏ ଲେଡି ଆଇଆଇସି ସେଥିମଧ୍ୟରୁ ଅନ୍ୟତମ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।